ଜଣେ ସନ୍ଥ ଗୋଟିଏ ଦ୍ୱାରରେ ଡାକିଲେ, "ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।" ଗୋଟିଏ ଛୋଟିଆ ଝିଅଟିଏ ବାହାରକୁ ଆସି କହିଲା, "ବାବା, ଆମେ ଗରିବ, ଦେବା ପାଇଁ ଆମ ପାଖରେ କିଛି ବି ନାହିଁ।" ସନ୍ଥ କହିଲେ, "ଝିଅ, ମନା କରନା, ନିଜ ଅଗଣାର ଧୂଳି ଦେଲେ ଦେଇଦେ।" ଝିଅଟି ମୁଠାଏ ଧୂଳିକୁ ସାଉଁଟି ଭିକ୍ଷା ପାତ୍ରରେ ପକାଇଦେଲା। ଶିଷ୍ୟ ପଚାରିଲା, "ଗୁରୁଦେବ, ଧୂଳି କ'ଣ କୌଣସି ଭିକ୍ଷା ଅଟେ? ଆପଣ ଧୂଳି ଦେବାକୁ କାହିଁକି କହିଲେ?" ସନ୍ଥ କହିଲେ, "ପୁତ୍ର, ଯଦି ଆଜି ସେ ନାହିଁ କରି ଦେଇଥାନ୍ତା, ତେବେ ସେ ଆଉ କେବେ ବି ଦେଇପାରିନଥାନ୍ତା। ଆଜି ଧୂଳି ଦେଲା ତ କ'ଣ ହେଲା? ଦେବାର ସଂସ୍କାର ତ ଶିଖିଗଲା। ଆଜି ଧୂଳି ଦେଲା, କାଲି ଫଳମୂଳ ବି ଦେବା ଶିଖିଯିବ ସେ।" ଜୀବନ ସହିତ ଦେବାର ସମ୍ପର୍କ ଯୋଡ଼ି ରଖନ୍ତୁ। କିଏ ଜାଣେ ଏଇ ଜୀବନ କେତେବେଳେ କ'ଣ ଯେ ହେବ। ରାତିରେ ଶୋଇବା ପୂର୍ବରୁ ଆଜିର ସମୀକ୍ଷା କରନ୍ତୁ। ଆଜି ଯାହା ଠିକ୍ ହୋଇଛି ତାହାର ପ୍ରଶଂସା କରନ୍ତୁ, ତାହାକୁ ଉପଲବ୍ଧି ମାନନ୍ତୁ ଏବଂ ଯାହା ଭୁଲ ହୋଇଛି ତାହା ପାଇଁ ପଶ୍ଚାତାପ କରନ୍ତୁ। ଆଜି ହୋଇଥିବା ଭୁଲର ପରିପୂରଣ ପାଇଁ ଆସନ୍ତାକାଲିର କାର୍ଯ୍ୟକ୍ରମରେ ଏପରି କିଛି ତଥ୍ୟ ଯୋଡ଼ନ୍ତୁ, ଯାହା ଖୋଳା ଯାଇଥିବା ଗାତକୁ ଭରି ସମତୁଲ କରିପାରିବ। ମୃତ୍ୟୁକୁ ଏଡ଼ାଇ ପାରିବ ନାହିଁ, ମାତ୍ର ସଂଶୋଧିତ କରାଯାଇପାରିବ।